ଧାନମଣ୍ଡି ବେପାରୀ ହାତେ ବନ୍ଧା ପଡ଼ିଛେ, ମିଲର୍ସ ମାରୁଛେ ମଜା, ପେକ୍ସ ବାଲେ ଭାଗ ପାଉଛନ୍, ଚାଷୀ ପାଉଛେ ସଜା। ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ଯେନ୍ ଦିନୁ ଖରା ଖେଡ଼ର ଧାନ ବିକ୍ରି ଲାଗି ମଣ୍ଡିମାନେ ଖୋଲିଛେ, ସେ ଦିନୁ ମଣ୍ଡିମାନକେ ଚାଷୀମାନଙ୍କର ଅପେକ୍ଷା ବେପାରୀମାନଙ୍କର ଭିଡ଼ ବଢ଼ି ଚାଲିଛେ। ସବୁ ମଣ୍ଡିନ ବେପାରୀ ରାଜ ଚାଲୁଛେ। ବେପାରୀମାନେ ମିଲର୍ସ ଆଉ ପେକ୍ସ ବାଲେକର ସାଙ୍ଗେ ମିଳିମିଶି କରି ଯେନ୍ତେ ହିଁ ଚାଷୀମାନେ ଧାନ ବିକି ନାଇଁ ପାରବେ, ସେନ୍ତା ଚକ୍ରାନ୍ତ ଚଲଉଛନ୍। ଆଉ ଗୋଟେ ସାଧାରଣରୁ ସାଧାରଣ ଚାଷୀ ଧାନ ବିକି ନାଇଁ ପାରିକରି ବେପାରୀର ହାତକେ ତାର ଧାନଟା ଟେକି ନଉଛେ, ଯାହାଦ୍ୱାରା ସେ ଧାନର ଉଚିତ ମୂଲ୍ୟ ନାଇଁ ପାଇପାରବାର୍। ଇ ବିଷୟ ତଦାରଖ କରବାର୍ ଲାଗି ଆମେ ବିଭିନ୍ନ ମାର୍କେଟ ଯାଇଥିଲୁ। ବିଜେପୁର ପେକ୍ସ ଅଣ୍ଡରରେ ଥିବା ଜାରିଂ ମାର୍କେଟ ତଥା କୁମାରୀ ପେକ୍ସରେ ଅଣ୍ଡରରେ ଥିବା ବରମକେଲା ମାର୍କେଟ, ସହରାଟିକରା ମାର୍କେଟ, ଆହୁରି ବିଭିନ୍ନ ମାର୍କେଟ ବୁଲିକିରି ଦେଖବାର ହେଇଥିଲା ଯେ ସବୁନ ସମାନ ଦଶା ଏ। ବେପାରୀମାନଙ୍କର କବ୍ଜାରେ ଧାନ ମଣ୍ଡି ରହିଛେ ଏବଂ ପେକ୍ସ ବାଲେକୁ ପଚରାଲେ କହୁଛନ୍, ମିଲର୍ସ ମାନେ ଗାଡ଼ି ନାଇଁ ପଠାବାର୍ ଲାଗି ଧାନ ଉଠେଇ ନାଇଁ ପାରବାର୍। ତ ଇ ବିଷୟନ ବରଗଡ଼ ଯୋଗାଣ ଅଧିକାରୀ ବା ସିଏସ୍ଓଙ୍କୁ ଆମେ ପଚାରି ବୁଝିଥିଲୁ। ସାଙ୍ଗେ ଥିଲେ ବହୁଜନ ସମାଜ ପାର୍ଟିର ନେତା ରବୀନ୍ଦ୍ର ମେଘ। ଆସୁନ୍ ପଚାରିକିରି ଯେନ୍ ବୁଝା ହେଇଛେ, ସେ କାଣା କହୁଛନ୍।
ପେକ୍ସ ମାନକେ ଧାନ ଉଠବାର୍ ଲାଗି ମିଲର୍ସ ମାନେ ଗାଡ଼ି ନାଇଁ ଲଗାବାର ବୋଲୁଛନ୍, ସେମାନଙ୍କର ଯେନ୍ ଅଭିଯୋଗ ମାନେ ଯେ ସେ ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଯେଉଁ ମିଲର ମାନେ ଯଦି ଯେଉଁ ମାର୍କେଟ ୟାର୍ଡ଼ ଟେକ୍ ହେଇଛି, ଟେକ୍ ମାର୍କେଟ ୟାର୍ଡ଼ରୁ ଯଦି ନ ଉଠେଇବେ, ତାହେଲେ ତାଙ୍କର ଟାର୍ଗେଟକୁ ଆମେ ୱିଥଡ୍ର କରି ଅନ୍ୟ ଯେଉଁ ମିଲର ମାନେ ଉଠାଉଛନ୍ତି ତାଙ୍କୁ ଦେବୁ।
ଆଉ ବିଭିନ୍ନ ପ୍ୟାକ୍ସରେ ସେକ୍ରେଟାରୀ ମାନେ ନିଜେ କହୁଛନ୍ ଯେ କୌଣସି ବେପାରୀ ସାଙ୍ଗେ ସେଟିଂ ନାଇଁ ହେଲେ ଧାନ ନାଇଁ ଉଠି ପାରିବେ ବୋଲୁଛନ୍, ବୋଲେ ସେ ଉପରେ ବି ଆପଣ ଟିକେ କୁହନ୍।
ମାର୍କେଟ ୟାର୍ଡ଼ରେ ଚାଷୀ ଧାନ ବିକିବେ, ସେଥିରେ ବେପାରୀର କୌଣସି ଆବଶ୍ୟକତା ନାହିଁ। ସେଇଟା ଚାଷୀମାନେ ହିଁ ଡାଇରେକ୍ଟ ପେକ୍ସକୁ ଧାନ ବିକିବେ, ସେଠି ମଧ୍ୟସ୍ଥିର କିଛି ଆବଶ୍ୟକତା ନାହିଁ।
ଆଉ କେତେ ପ୍ୟାକ୍ସ ସେକ୍ରେଟାରୀ ମାନେ 35 ଜଣ ଯେନ୍ ଅଛେ, ଦିନକ 35 ଜଣ ଚାଷୀ ବିକବାର କଥା ବୋଲି ଅଭିଯୋଗ କରୁଥିଲେ ଯେ ସେଟା ଯଦି ଟାର୍ଗେଟ୍ ଆର୍ ଟିକେ ବଢ଼ାଲେ, ଦିନକ 50-60 ଜଣ ହେଲେ ଆହୁରି ଧାନ ବିକ୍ରି ହେଇପାରତା ଆର୍ ଉଠି ପାରତା ଧାନ ବୋଲି କହୁଥିଲେ, ବୋଲେ ସେଥିର୍ ଉପରେ କାଣା ସରକାର ପଦକ୍ଷେପ
ସେଥି ଉପରେ ଆମେ 30ରୁ 40, 50 ଯାଏଁ ବୃଦ୍ଧି କରିଛୁ। ଆଉ ସବୁ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ କହିଛୁ, ସେମାନେ ତୁରନ୍ତ ଏଟାକୁ କାର୍ଯ୍ୟକାରୀ କରିକି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଧାନ ବିକିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ମାର୍କେଟ ୟାର୍ଡ଼ କେତେ ଦିନ ଯାକ ଖୋଲବା ଆଜ୍ଞା?
ମାର୍କେଟ ୟାର୍ଡ଼ ତ ଆମର ରବି ଋତୁରେ ସାଧାରଣତଃ 45 ଦିନ ଧାର୍ଯ୍ୟ। ଆମର ପାଖାପାଖି ଏଇଟା ଆଉ 8-10 ଦିନ ଚାଲିବ, ତାପରେ ବନ୍ଦ ହେଇଯିବ।
ଆଉ ଯେଉଁଟା ମଏଶ୍ଚର ଟେଷ୍ଟ କରବାରଟା ସବୁ ଏଇଟା ପେକ୍ସ ଆଉ ଆର୍ଏମ୍ସିର ଦାୟିତ୍ୱ ନା ମିଲର୍ସର ଦାୟିତ୍ୱ?
ମଏଶ୍ଚର ଟେଷ୍ଟ କରିବା ହେଉଛି ମାର୍କେଟ ୟାର୍ଡ଼ରେ ହିଁ ଚାଷୀ ସମ୍ମୁଖରେ ଚାଷୀ ଆଉ ଆର୍ଏମ୍ସି ବାଲା, ପେକ୍ସ ବାଲା, ସେମାନେ ଉଭୟ ରହିକି ସେଟାକୁ ଟେଷ୍ଟ କରିବା କଥା।
ଧନ୍ୟବାଦ ସାର୍।